ଓଡ଼ିଶା ଆସୁଛି ବିଜୁବାବୁଙ୍କ ପ୍ରିୟ ଡାକୋଟା। ରାତି 9ଟାରେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ବାହାରିବ ଡାକୋଟା ବିମାନ। ଏଥିପାଇଁ ଶେଷ ପ୍ରସ୍ତୁତି ଚାଲିଛି। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ତିନିଟି ବଡ଼ କଣ୍ଟେନରରେ ରଖାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ବିମାନର ଅଂଶ ବିଶେଷକୁ ପୃଥକ କରିବା ପାଇଁ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା କାର୍ଯ୍ୟରେ ନିୟୋଜିତ ଥିଲେ। ବିମାନ ବନ୍ଦର ପରିଚାଳକ ମନୋଜ ବେହେରା ଏହି ସୂଚନା ଦେଇଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଏହି ବିମାନଟି ଭୁବନେଶ୍ୱରରେ ସଂରକ୍ଷିତ ହେବ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ବିମାନ ବନ୍ଦରରୁ। ପ୍ରମୋଦ, ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବିମାନର ବିଭିନ୍ନ ଅଂଶକୁ ତିନିଟି ବଡ଼ କଣ୍ଟେନରରେ ରଖାଯାଇଛି। ରାତି 9ଟାରେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଆସିବ ଡାକୋଟା। ପ୍ରମୋଦ।
ଦେଖନ୍ତୁ ସୁନିତା, ଯେ ବିଜୁବାବୁଙ୍କ ସ୍ମୃତି ଚିହ୍ନିତ ଡାକୋଟା ବିମାନ ବର୍ତ୍ତମାନ କୋଲକାତା ବିମାନ ବନ୍ଦରର ଯେଉଁ ଗେଟ୍ ଅଛି, ଯାହାର 3 ନମ୍ବର ଫାଟକରୁ ବାହାରକୁ ଚାଲି ଆସିଛି ଏବଂ ରାତି 9ଟା ପରେ ସେ ରାଜପଥ ଦେଇ ଓଡ଼ିଶା ଯିବ। ଆମେ ଦେଖିବାକୁ ପାଉଛନ୍ତି ଯେ ଡାକୋଟା ବିମାନ ଦେଖନ୍ତୁ ଯେ ବଡ଼ ଟ୍ରଲର ଉପରେ ସେଇ ସାଇତ ରହିଛି ଏବଂ ଗୋଟିଏ ପକ୍ଷରେ ବିମାନର ଡେଣା ରହିଛି ଏବଂ ଅନ୍ୟ ପକ୍ଷରେ ବିମାନର ପଙ୍ଖା ରହିଛି ଏବଂ ବିମାନର ବିଭିନ୍ନ ଅଂଶକୁ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଗତ ଏକ ସପ୍ତାହ ଧରି ଏହି ବିମାନକୁ କିପରି ଅଲଗା କରିହେବ, ସେଥିପାଇଁ ଏରୋସ୍କେପ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କାର୍ଯ୍ୟ କରାଯାଉଥିଲା ଏବଂ ଯନ୍ତ୍ରୀମାନେ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ଏବଂ ବର୍ତ୍ତମାନ ବହୁ ଦିନର ପ୍ରତୀକ୍ଷା ଆଜି ସଫଳ ହେବାକୁ ଯାଉଛି, ଯେ କାରଣ ବିଜୁବାବୁଙ୍କ ଯେଉଁ ଡାକୋଟା ବିମାନ ଏଠାରେ ପଡ଼ି ରହିଥିଲା, ବର୍ଷ ବର୍ଷ ଧରି ପଡ଼ି ରହିଥିଲା ଏବଂ ବିଭିନ୍ନ ସ୍ତରରୁ ବିଜୁ ପ୍ରେମୀମାନେ ସମଗ୍ର ବିଶ୍ୱରୁ ଦାବି କରୁଥିଲେ ଯେ ଏଇ ଡାକୋଟା ବିମାନ, ଏଇ ଐତିହାସିକ ଡାକୋଟା ବିମାନକୁ ସୁରକ୍ଷିତ ରଖାଯାଉ, ଯାହାକି ଆଜି ସଫଳ ହୋଇଛି। ବହୁ ଦିନର ପ୍ରତୀକ୍ଷା ଆଜି ପୂରଣ ହୋଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ବିମାନ ବନ୍ଦର ଭିତରୁ ବାହାରକୁ ଚାଲି ଆସିଛି ଡାକୋଟା ବିମାନର ଅଂଶ ବିଶେଷ ଏବଂ ଟ୍ରେଲରରେ ସାଇତ ରହିଛି ଏବଂ ଏହା ପରେ ଆନୁଷ୍ଠାନିକ ଭାବେ ଏଠାରୁ ରାଜରାସ୍ତା ଦେଇ ଓଡ଼ିଶା ଅଭିମୁଖେ ଯାତ୍ରା କରିବେ। ତେଣୁ ଏହା ଏକ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ବିଜୁବାବୁଙ୍କ ଏହି ଡାକୋଟା କେବେ ଯିବ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିଲା ଏବଂ ବିଶ୍ୱର ବିଭିନ୍ନ ସ୍ତରରୁ ଦାବି ହେଉଥିଲା। କାରଣ କୋଲକାତାର ଏକ ପ୍ରାନ୍ତରରେ ଏକ କୋଣରେ ପରିତ୍ୟକ୍ତ ଅବସ୍ଥାରେ ଏହି ଯେଉଁ ଭାବେ ବିଜୁବାବୁଙ୍କ ଡାକୋଟା ବିମାନ ପଡ଼ିଥିଲା, ତାହା ଅନେକଙ୍କ ପ୍ରତି ତାହା ବିଜୁବାବୁଙ୍କ ପ୍ରତି ଅପମାନ ବୋଲି ଅନେକ କହୁଥିଲେ। ତେଣୁ ଆଜି ଅନେକ ଖୁସି ଯେ ଯେଉଁମାନେ ଦାବି କରୁଥିଲେ, ଓଡ଼ିଶାରୁ ଦାବି ହେଉଥିଲା, କଲିକତାର ପ୍ରତିବେଶୀ ରାଜ୍ୟର ପ୍ରବାସୀ ଓଡ଼ିଆମାନେ ଦାବି କରୁଥିଲେ ଯେ ବିଜୁବାବୁଙ୍କ ଡାକୋଟା କେବେ ଯିବ, ତାହା ଆଜି ସଫଳ ହୋଇଛି। ଏବଂ ଏଇ ଦେଖିବାକୁ ପାଉଛନ୍ତି ଯେ ଦୁଇ ବର୍ତ୍ତମାନ ଟ୍ରଲରରେ ବିଜୁବାବୁଙ୍କ ଯେଉଁ ଡାକୋଟା ବିମାନର ଅଂଶ ବିଶେଷ ଏଠାରେ ସାଇତ ରହିଛି ଏବଂ ଯେଉଁ ଏରୋସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେଉଁମାନେ ଏଇ ଡାକୋଟା ବିମାନକୁ ଅଲଗା କରୁଥିଲେ, ସେମାନଙ୍କ ବକ୍ତବ୍ୟ ଯେ ବିମାନର ଅଂଶ ବିଶେଷକୁ ସେମାନେ ଛେଣି ଦ୍ୱାରା କାଟି ନାହାନ୍ତି, କାରଣ ଏଥିରେ ବିଜୁବାବୁଙ୍କ ସ୍ମୃତି ନିହିତ ଅଛି। ତେଣୁ ସେମାନେ ବିଭିନ୍ନ ପ୍ରକାର ଇଏରେ ଖୋଲିଛନ୍ତି ଏବଂ ଯେରକମ ସୁରକ୍ଷିତ ରହିବ, ବିମାନଟି କୌଣସି ନଷ୍ଟ ନ ହେବ, ସେଥିପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଏଇ ସେଇ ଡାକୋଟା ବିମାନ ଯେଉଁଥିରେ କି 1947 ମସିହା ଜୁଲାଇ 21 ତାରିଖରେ ବିଜୁବାବୁ ଇଣ୍ଡୋନେସିଆ ଯାଇଥିଲେ ଏବଂ 24 ତାରିଖରେ ସେଠାକାର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏଠାକୁ ନେଇ ଆସିଥିଲେ। ତେଣୁ ଏଇ ସେଇ ଡାକୋଟା ବିମାନ ଯେଉଁଥିରେ କି ବିଜୁବାବୁଙ୍କ ବୀରତ୍ୱର, ବିଜୁବାବୁଙ୍କର ସାହସର ପରିଚୟ ଦିଏ। ତେଣୁ ଆଜି ଏଇ ଡାକୋଟା ବିମାନ ଆଜି ଓଡ଼ିଶା କୋଲକାତା ବିମାନ ବନ୍ଦରରୁ ଓଡ଼ିଶାକୁ ଯିବା ଏକ ଐତିହାସିକ ପ୍ରସଙ୍ଗ ବୋଲି ଅନେକ କୁହନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଡାକୋଟା ବିମାନକୁ ଦେଖିବା ପାଇଁ ଅନେକ ଉତ୍ସାହିତ ଭାବେ ଏଠାରେ ରହିଛନ୍ତି। ବହୁ ଓଡ଼ିଆ ସଂଗଠନ, ଓଡ଼ିଶା ୱେଲଫେୟାର ଆସୋସିଏସନ ଏବଂ ଉତ୍କଳ ମିଳିତ ମଞ୍ଚ ଏବଂ ବିଭିନ୍ନ ସଂଗଠନ, ଯେଉଁ ଉତ୍କଳ ଶିକ୍ଷା ସଂସଦ, ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ସଦସ୍ୟମାନେ ଆସିଛନ୍ତି, କାରଣ ସେମାନେ ଜାଣନ୍ତି।
କହିଲେ ଦୀର୍ଘ ଦିନ ଧରି ଏଥିପାଇଁ ଦାବି ହୋଇ ଆସୁଥିଲା, କାରଣ ଅନେକ କାହାଣୀ ଅତୀତ ଇତିହାସ ସହିତ ଜଡ଼ିତ ଅନେକ କାହାଣୀ ଏହା ସହିତ ଜଡ଼ିତ ହୋଇ ରହିଛି। ତେଣୁ ଆଜି ଓଡ଼ିଶା ଆସୁଛି ବିଜୁବାବୁଙ୍କ ପ୍ରିୟ ଡାକୋଟା ଏବଂ ପୃଥକ କରାଯାଇଛି ବିମାନର ଅଂଶ ବିଶେଷକୁ ଏବଂ ତିନିଟି ବଡ଼ କଣ୍ଟେନରରେ କୋଲକାତାରୁ ରାତି 9ଟାରେ ଓଡ଼ିଶା ଅଭିମୁଖେ ବାହାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ସମସ୍ତ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।